ରାଜନଗରରେ ମହିଳା ବିଡିଓଙ୍କୁ ହୋଇଛି ଆକ୍ରମଣ। ଅଫିସରେ ପଶି ମହିଳା ବିଡିଓଙ୍କୁ ବିଜେପି ନେତା ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସଂଘବଦ୍ଧ ଭାବେ 40ରୁ ଅଧିକ ବିଜେପି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କମ୍ପ୍ୟୁଟର ଉଠାଇ ମାରିବାକୁ ବିଜେପି ପ୍ରାର୍ଥୀ ଲଳିତ ବେହେରା ଉଦ୍ୟମ କରିଥିଲେ। ବିଜେପିର ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରା ନିଜେ ବିଡିଓଙ୍କ କମ୍ପ୍ୟୁଟର ଉଠାଇ ମାରିଦେବାକୁ ଉଦ୍ୟମ କରିଥିଲେ। କର୍ମୀମାନେ କମ୍ପ୍ୟୁଟର ଛଡ଼ାଇ ନେବାରୁ ମହିଳା ବିଡିଓ ରକ୍ଷା ପାଇଯାଇଛନ୍ତି। ଗତକାଲି ଦିନ ପ୍ରାୟ 12ଟା ସମୟରେ ବିଜେପି ନେତା ଲଳିତ ବେହେରାଙ୍କ ସହିତ 40ରୁ ଅଧିକ ବିଜେପି କର୍ମୀ ବିଡିଓ ତିଲୋତ୍ତମା ପୃଷ୍ଟିଙ୍କ କାର୍ଯ୍ୟାଳୟରେ ପଶିଥିଲେ। ବିଡିଓଙ୍କୁ ଲଳିତ ଏବଂ ତାଙ୍କ କର୍ମୀମାନେ ଘେରି ଯାଇ କଥାରେ କାମ କରିବାକୁ ତାଙ୍କର କହିଥିଲେ। ସରକାରଙ୍କ ନିୟମ ଅନୁସାରେ କାମ ହେବ ବୋଲି ବିଜେପି ଯେତେବେଳେ ବିଡିଓ କହିଲେ, ସେ ସମୟରେ ବିଜେପି କର୍ମୀମାନେ ଉତ୍କ୍ଷିପ୍ତ ହୋଇ ବଚସା କରିଥିଲେ। ଏହି ସମୟରେ ବିଜେପି ନେତା ଲଳିତ ବେହେରା ବିଡିଓଙ୍କ ଟେବୁଲ ଉପରେ ଥିବା କମ୍ପ୍ୟୁଟର ଉଠାଇ ବିଡିଓଙ୍କୁ ଆକ୍ରମଣର ଉଦ୍ୟମ କରିଥିଲେ। କର୍ମୀମାନେ ଧରିଦେବାରୁ ଅଳ୍ପକେ ବିଡିଓଙ୍କ ଜୀବନ ରକ୍ଷା ପାଇଯାଇଛି। ଏହାପରେ ତାଙ୍କ କଥାରେ କାମ ନ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଧମକ ଦେଇଥିବା ସୂଚନା ବି ମିଳିଛି। ଏହି ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବିଡିଓ ଏନେଇ ଜିଲ୍ଲାପାଳଙ୍କୁ ଜଣାଇଥିବା ଜଣାପଡ଼ିଛି। ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣା ସବୁ ମହଲରେ ଉଦ୍ବେଗ ସୃଷ୍ଟି କରିଛି। ଏନେଇ ଥାନାରେ ଏପର୍ଯ୍ୟନ୍ତ ଏଫଆଇଆର ହୋଇନାହିଁ। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, ଯେତେବେଳେ ଯାଇଥିଲେ ନିଜର ସମର୍ଥକମାନଙ୍କ ସହ ବିଜେପି କର୍ମୀ ଏବଂ ପୂର୍ବତନ ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରା ନିଜେ ଚାହୁଁଥିଲେ କି ତାଙ୍କ ଇଙ୍ଗିତରେ ହିଁ କାମ ହେଉ, କିନ୍ତୁ ବିଡିଓ ଯେତେବେଳେ କହିଲେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କାମ ହେବ ଏବଂ ନିୟମ ଅନୁସାରେ କାମ ହେବ, ସେଥିରେ ଉତ୍କ୍ଷିପ୍ତ ହୋଇଥିଲେ ବିଜେପି ନେତା ଏବଂ କମ୍ପ୍ୟୁଟର ଉଠାଇ ତାଙ୍କୁ ମାରିବାକୁ ଉଦ୍ୟମ କରିଥିଲେ।
ଏଇ ଘଟଣା ଥରେ ବି ମୋ ସାଙ୍ଗରେ ହେଇଥିଲା, ଯାହା ଫଳରେ ଆମେ ସଭ୍ୟ ସରପଞ୍ଚ ମାନେ ଆମେ ଥାନା ଦୂର ଦ୍ୱାରସ୍ଥ ହେଇଥିଲୁ। ତାର କିଛି କୌଣସି ଫଳ ମିଳିଲା ନାହିଁ, ତାକୁ ରାଜନୀତିର ରଙ୍ଗ ଦିଆଗଲା। ତେଣୁ ମୁଁ ମୋ ଏଇ 6ଟା ବିଡ଼ିଓ 7ଟା ବିଡ଼ିଓ ଏମିତି ପ୍ରକାର ଅସୁବିଧା ହେଇଛି, ଯାହାକି ତାକୁ ଧମକ ଦିଆହେଇଛି, ତାଙ୍କୁ ମାଡ଼ ମରା ହେଇଛି, ତାହାର କିଛି ବି କୌଣସି ପଦକ୍ଷେପ ନେଇନାହାନ୍ତି। କିନ୍ତୁ କାଲି ଦୁଃଖର ବିଷୟ ମୁଁ କହିବାକୁ ଚାହୁଁଛି, ମୋ ରାଜନଗର ବ୍ଲକରେ ମୋ ଲେଡ଼ିଜ୍ ବିଡ଼ିଓ ଜଣେ, ତାଙ୍କୁ ଯେଭଳି ଭାବରେ ଗୋଟେ ଖରାପ ଭାଷାରେ ବ୍ୟବହାର କରିବା, ତାଙ୍କୁ ତାଙ୍କ କମ୍ପ୍ୟୁଟର ଲାପଟପ୍ ଭାଙ୍ଗିଦେବା, ତାଙ୍କୁ ଆକ୍ରମଣ କରିବା ଅଫିସ ଭିତରେ, ଯେତେବେଳେ ଅଫିସ ଡ୍ୟୁଟିରେ ସେ ଥିଲେ, ସେତେବେଳେ ସେ 15 20 ଜଣ ଖଣ୍ଡ ଆସି ତାଙ୍କୁ ଆସି ଯେଉଁ ପ୍ରକାର ଆକ୍ରମଣ କଲେ, ସିସିଟିଭି ଆଜି ଫୁଟେଜ ଦେଖାଯାଉ ତାଙ୍କୁ କିଏ ଆକ୍ରମଣ କରାଯାଇଛି। ତେଣୁ ଆଜି ଯେଉଁ ସରକାର ସମସ୍ତଙ୍କ ଆଗରେ ଡିମ୍ବି ଡିମ୍ବା ମାରି ବାଡ଼ଉଛି, କହୁଛନ୍ତି ମୁଁ ଲୋକମାନଙ୍କ ସରକାର ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବେ। କ'ଣ ମହିଳାମାନଙ୍କୁ ସୁରକ୍ଷା ଦେବେ? ଆଜି ଗୋଟିଏ ଲେଡିଜ୍ ଚେୟାରମ୍ୟାନ୍ ସୁରକ୍ଷିତ ନୁହଁ କି ଆଜି ବ୍ଲକରେ ଗୋଟିଏ ଲେଡିଜ୍ ବିଡ଼ିଓ ମଧ୍ୟ ସୁରକ୍ଷିତ ନୁହଁ।
ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। କୈଳାସ, ଏ ଘଟଣା ତ ସିଧାସଳଖ ଜଣାପଡ଼ିଯାଉଛି କିପରି ଭାବରେ ବିଜେପି ନେତା ସେଠି ଦାଦାଗିରି କରିଥିଲେ ଏବଂ ସିଧାସଳଖ କମ୍ପ୍ୟୁଟର ମଧ୍ୟ ଉଠାଉଛନ୍ତି, ସିସିଟିଭିରେ ସବୁ ରେକର୍ଡ ହୋଇଯାଇଛି। କିନ୍ତୁ ମୂଳ ଘଟଣାଟି କ'ଣ ଏବଂ ଏ ନେଇକି କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ଦ୍ୱାରସ୍ଥ ହୋଇନାହାନ୍ତି ବିଡିଓ?
ନିହାତି ଭାବରେ କହିବା ଗୋଟେ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ। ଯଦି କହିବା ଗତକାଲି ପାଖାପାଖି ଅପରାହ୍ନ 12ଟାରୁ 12:30 ମଧ୍ୟରେ ଯିଏ ରହିଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ହୋଇଥିଲେ ଲଳିତ ବେହେରା ଏବଂ ତାଙ୍କ ଯୋଉ ସମର୍ଥକମାନେ ରହିଥିଲେ 40 ଉର୍ଦ୍ଧ୍ୱ ସମର୍ଥକ ବ୍ଲକରେ ପହଞ୍ଚିଥିଲେ ଏବଂ ଯିଏ ରହିଥିଲେ ବ୍ଲକ ଉନ୍ନୟନ ଅଧିକାରୀ ବିଡିଓ ଯିଏ ରହିଥିଲେ ତିଲୋତ୍ତମା ପୃଷ୍ଟି ରହିଥିଲେ, ତାଙ୍କ ସହିତ କଥା ଆଲୋଚନା କରୁଥିଲେ ଏବଂ ସେହି ସମୟରେ କୌଣସି କଥାକୁ ନେଇକି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଉଗ୍ର ରୂପ ନେଇଥିଲା। ଏବଂ ଯଦି କହିବା ଯୋଉ ଅଫିସରେ ଯୋଉ କମ୍ପ୍ୟୁଟର ରହିଛି ବିଡିଓଙ୍କ ଚାମ୍ବରରେ, ତାକୁ ମଧ୍ୟ ଉଠାଇକି ବିଡିଓଙ୍କୁ ଫୋପାଡ଼ିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କ ଯୋଉ ସମର୍ଥକମାନେ ରହିଥିଲେ ସେମାନେ ଅଟକାଇଥିଲେ। ତେବେ ଯାହା ଜଣା ପଡୁଛି, ଯାହା ସୂଚନା ରହୁଛି, ଏ ନେଇକି ବିଡିଓ କୌଣସି ସ୍ପଷ୍ଟ ଭାବେ କଣ ଘଟଣାକୁ ନେଇକି ତାଙ୍କ ଭିତରେ ବିବାଦ ଏଭଳି ପରିସ୍ଥିତି ଉପୁଜିଲା ସେ ନେଇକି ସ୍ପଷ୍ଟ ପ୍ରତିକ୍ରିୟା କୌଣସି ରଖିନଥିଲା ବେଳେ ଏବଂ ଲଳିତ ବେହେରା ମଧ୍ୟ କୌଣସି ପ୍ରତିକ୍ରିୟା ରଖିନଥିଲେ। କୌଣସି ଘଟଣାକୁ ନେଇକି ଏଭଳି ଘଟଣା ଉପୁଜିଛି ଯାହାଫଳରେ ଅଧିକ ଉଗ୍ର ରୂପ ଦେଇଛି। ନିହାତି ଭାବରେ ଯାହା ସୂଚନା ରହିଛି ଯେ କୌଣସି ଯୋଉ କାମ ଗୁଡ଼ିକ ହଉଛି ବ୍ଲକ ଉନ୍ନୟନ ଅଧୀନରେ, ସେ କାମ ଗୁଡ଼ିକ ତାଙ୍କ କଥାରେ ଏବଂ ତାଙ୍କ ଲଳିତ ବେହେରାଙ୍କ ଯୋଉ କଥାରେ ସେ କାମ ଗୁଡ଼ିକ ହବାକୁ ଯାହା ସୂଚନା ରହୁଛି, ଯାହାଫଳରେ ଯେତେବେଳେ ତାଙ୍କ କଥାରେ ଯୋଉ କାମ ଗୁଡ଼ିକ ହେଉନାହିଁ ସେଥିପାଇଁ ଏଭଳି ଉତ୍କ୍ଷିପ୍ତ ହେଇକି କାର୍ଯ୍ୟରତ ମହିଳା କର୍ମଚାରୀ ରହିଛନ୍ତି, ବିଡିଓ ରହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାଙ୍କୁ ଏଭଳି ଆକ୍ରମଣ କରି। ତେବେ ଏଭଳି ଘଟଣା ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଯୋଉ ବ୍ଲକର ସିସିଟିଭିରେ କଏଦ ହେଇଛି କିଭଳି ଭାବରେ ଜଣେ କାର୍ଯ୍ୟରତ ମହିଳା କର୍ମଚାରୀ ଅଧିକାରୀଙ୍କୁ କିଭଳି ଭାବରେ ଜଣେ ସ୍ଥାନୀୟ ନେତା କିଭଳି ଭାବେ କମ୍ପ୍ୟୁଟର ଉଠାଉଛନ୍ତି, ଲ୍ୟାପଟପ୍ ଉଠେଇ ତାଙ୍କୁ ମାରିବା ପାଇଁ ଆକ୍ରମଣକୁ ପଛାଉନାହାନ୍ତି। ନିହାତି ଭାବରେ ଏଭଳି ଘଟଣା ସାଧାରଣ ନିନ୍ଦା ହେଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ କୌଣସି ଘଟଣା ହେଉନା କାହିଁକି, କାରଣ ଏଭଳି ଜଣେ ସରକାରୀ କାର୍ଯ୍ୟାଳୟ ପରିସରରେ ପଶି ଯେଭଳି ଭାବେ ଏଭଳି କାଣ୍ଡ କରିବା ସାଧାରଣରେ ନିନ୍ଦା ହେଉଛି। ତେବେ ଘଟଣା
ପୂର୍ବରୁ ଆମେ ଶୁଣୁଥିଲେ ଯାହା ସରପଞ୍ଚ।
ସରପଞ୍ଚଙ୍କର ମଧ୍ୟ କହିବାର ଥିଲା କି ସେ ଅଞ୍ଚଳରେ ଯେଉଁପରି ଭାବରେ ପୂର୍ବରୁ ଚେୟାରମ୍ୟାନ୍ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସେ ଅଞ୍ଚଳରେ ବାରମ୍ବାର ଏମିତି ଦାଦାଗିରି କିମ୍ବା ବାରମ୍ବାର ଏମିତି ସେମାନଙ୍କୁ ଧମକ ଦେବା, ବାରମ୍ବାର ଦୁର୍ବ୍ୟବହାର କରିଥିବା ଏସବୁ ଅଭିଯୋଗ ହୋଇଛି, କିନ୍ତୁ ପ୍ରଶାସନିକ ସ୍ତରରେ ସେମିତି କୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଇନି କିମ୍ବା ସେମାନଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇନାହିଁ। ତ ଏହା ଯେତେବେଳେ ସିସିଟିଭିରେ ରେକର୍ଡ ହୋଇଛି, ଜଣେ କର୍ତ୍ତବ୍ୟରେ ଥିବା କିମ୍ବା କାର୍ଯ୍ୟରତ ଅବସ୍ଥାରେ ଜଣେ ବିଡିଓଙ୍କ ଉପରେ, ମହିଳା ବିଡିଓଙ୍କ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରାଯାଇଥିବା ଯେଉଁ ଦୃଶ୍ୟ ଆମେ ଦେଖୁଛେ ବର୍ତ୍ତମାନ ସିସିଟିଭିରେ, ଏନେଇକି ପୋଲିସ କିଛି ନିଜ ଆଡୁ ମାମଲା ରୁଜୁ କରିଛି କି ନା କିମ୍ବା ବିଡିଓଙ୍କ ତରଫରୁ କିଛି ଅଭିଯୋଗ କରାଯାଇଛି କି ଏଯାଏ?
ନିହାତି କହିବା, ଯେତେବେଳେ ଏଭଳି ଘଟଣା ଘଟିଥିଲା ତେବେ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, ତେବେ ବିଡିଓ ଏ ନେଇକି କୌଣସି ପ୍ରତିକ୍ରିୟା ଦେଇନଥିଲେ। ଯଦି କହିବା, ନିହାତି ଭାବରେ କହିବା, ଏଭଳି ତାଙ୍କ ସହିତ ଘଟଣା ଘଟିବା ପରେ ସିଏ ମଧ୍ୟ ମାନସିକ ଅବସାଦରେ ରହିଛନ୍ତି। ନିହାତି ଭାବରେ ଏଥିରୁ ସ୍ପଷ୍ଟ ହେଉଥିଲା ତାଙ୍କ କଥାରୁ, କିନ୍ତୁ କୌଣସି ଘଟଣାକୁ ନେଇକି ଯାହା ହେଇଥିଲା ସେ ନେଇ କିଛି କହିନଥିଲେ। ତେବେ ନିହାତି ଭାବରେ କହିବା, ତାଙ୍କ ପକ୍ଷରୁ ମଧ୍ୟ କୌଣସି ଥାନାରେ ଏଫଆଇଆର କରାଯାଇ ନାହିଁ ଏବଂ ପୋଲିସ ପକ୍ଷରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ମାମଲା ମଧ୍ୟ ରୁଜୁ କରାଯାଇ ନାହିଁ। କିନ୍ତୁ ନିହାତି ଭାବରେ କହିବା, ଏଭଳି ଏକ ଘଟଣାକୁ ନେଇକି ସମଗ୍ର ଅଞ୍ଚଳରେ ହଉ ସମସ୍ତେ ଏଭଳି ଏକ କାର୍ଯ୍ୟକୁ ନିନ୍ଦା କରୁଛନ୍ତି, କାରଣ ଯେଉଁଭଳି ଭାବେ ଜଣେ ମହିଳା କାର୍ଯ୍ୟରତ ଅଧିକାରୀଙ୍କୁ ଯେଉଁଭଳି ଭାବେ ଖୁଲମଖୁଲା ଭାବେ ଆକ୍ରମଣ କରିବାକୁ ପଛାଉନାହାନ୍ତି, ନିହାତି ଭାବରେ କହିବା ସବୁଆଡୁ ନିନ୍ଦା ହଉଛି। ତେବେ ଘଟଣା ଯାହା ହେଉନା କାହିଁକି, କିନ୍ତୁ ନିହାତି ଭାବରେ କହିବା ଯେଉଁଭଳି ଭାବରେ ହେଇଛି, ତେବେ ଆଜି ଯେତେବେଳେ ବିଡିଓ ଆସିଲା ପରେ ତାଙ୍କ ପ୍ରତିକ୍ରିୟା ନେଲା ପରେ ଅଧିକ ସ୍ପଷ୍ଟତା ଆସିପାରିବ ଏବଂ ତାଙ୍କର କିଭଳି ଭାବେ ପଦକ୍ଷେପ ଆଗକୁ।
ନିହାତି ଭାବରେ ପୁରା ଘଟଣା ନେଇକି ଟିକେ ସ୍ପଷ୍ଟ ସୂଚନା ମିଳିପାରିବ। ଧନ୍ୟବାଦ କୈଳାସ ସବିଶେଷ ତଥ୍ୟ ପାଇଁ। ଏକ୍ସକ୍ଲୁସିଭ ଫୁଟେଜ ନିହାତି ଭାବରେ ସ୍ପଷ୍ଟ ଭାବରେ ଜଣାଇ ଦେଉଛି କି ଯେତେବେଳେ ବିଜେପି କର୍ମୀ, ବିଜେପି ନେତା ଲଳିତ ବେହେରା କାର୍ଯ୍ୟାଳୟ ଭିତରକୁ ଆସିଥିଲେ ବିଡିଓଙ୍କର, ସେତେବେଳେ ସେ ଏକା ନଥିଲେ, ତାଙ୍କ ସହିତ 20ରୁ 25 କର୍ମୀ ରହିଥିଲେ ଏବଂ ତାଙ୍କ ସମ୍ମୁଖରେ କଥା କଟାକଟି ହୋଇଥିଲା। ତା ପରବର୍ତ୍ତୀ ସମୟରେ ସେ କମ୍ପ୍ୟୁଟର ଉଠାଇ ମାରିବାକୁ ଉଦ୍ୟମ କରିଥିଲେ, ଯାହାକୁ କି ଅଟକେଇ ଦେଇଥିଲେ ତାଙ୍କ କର୍ମୀମାନେ। ଏ ନେଇକି କ'ଣ ପଦକ୍ଷେପ ପରବର୍ତ୍ତୀ ସମୟରେ ଗ୍ରହଣ କରାଯାଉଛି ତା ଉପରେ ରହିଛି ନଜର।